ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣ
ଏଇଠି ଆମ ମଟନ ହେଇକି ରେଡି।
ଚୁଲିଟା ଛୋଟିଆଟେ କିନ୍ତୁ ଗାଢ଼।
ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମର ଭୋଜି ହେଉଛି, ସେଥିପାଇଁ ଆମେ ଏଠିକି ଆସିଛୁ।
ତାପରେ କ'ଣ କ'ଣ ଭୋଜି ହଉଛି ତମର?
ଭାତ, ଡାଲି, ପାମ୍ପଡ଼,
ଆଉ ସୋୟାବିନ ତରକାରୀ ଆଉ କାକୁଡ଼ି ସାଲାଡ ହଉଛି। କାକୁଡ଼ି ସାଲାଡ ହଉଛି, ଖାଇବ।
ତାପରେ?
କ୍ଷୀରି।
କ୍ଷୀରି ବି ହଉଛି।
ଆମେ କରିକି ଆପଣମାନଙ୍କୁ ସବୁ ସାରା ଭିଡ଼ିଓ ପଠେଇବୁ। ଆପଣ ବାସ୍ ଖାଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଦରକାର।
ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ରୋଷେଇ ପାଇଁ ଏଇଠି ଚାଉଳ ଧୁଆ ଚାଲିଛି। ହେଲା, ଭାତ ଏଇଠି ବସି ସାରିଲାଣି। ହ୍ୟାଲୋ, ଏଡ଼ ବଡ଼ ହାଣ୍ଡି କେତେ ଖାଇବା ଆମେ? ଏଇ ବେଶୀ ଦଉନା, ନହେଲେ ଯାଉଆ ଯାଉଆ ହେଇଯିବ ଭାତ। ଇସ୍, ଛଣାଟାକୁ ବି ଆଣିଚରି ଭାତ ଛାଣିବ। ମୁଁ ସେମାନଙ୍କୁ ଦେଖେ, ସେମାନେ ସବୁ କ'ଣ କରିଛନ୍ତି। ଆଉ ଗୁଡ଼ି ଭାଉଜ ଏଇଠି ତାର କାଟୁଛି। ଦେଖ ଆମର କେତେ ପିଲା। ଓ ପିଲା ସବୁ ଆସିକି ବସି ପଡ଼ିଛନ୍ତି। ଆମର ଆଇଟମ୍ ପୂଜା କହିବ, ଆମର ଆଇଟମ୍ କ'ଣ କ'ଣ କହ। ସୋୟାବିନ ତରକାରୀ ଆଉ ଖଟା, କ୍ଷୀରି। ଏଇ ତମର କ'ଣ ଆଇଟମ୍ ହଉଛି କୁହ। ରିଚା, କହ କ'ଣ କ'ଣ ରୋଷେଇ ହଉଛି?
ମୁଁ କହିବି। ଭାତ, ଡାଲି, ଆଉ କ'ଣ ଜାଣିନି। ଭାତ ଆଉ ସୋୟାବିନ ତରକାରୀ ଆଉ ପାପଡ଼।
ଆଉ ପୂଜା, ତମର ଖଟା ହେଉନି? ପୂଜା, ତମର?
ଡାଲି, ସୋୟାବିନ ତରକାରୀ,
ଚିକେନ।
ଚିକେନ।
ଆଉ ଖଟା?
ନା, ନୋ।
ଆଉ କ୍ଷୀରି?
ତମର ଖଟା, ତମର ଖଟା।
ତରକାରୀ ସୋୟାବିନ ପାଇଁ ଆଳୁ କଟାକଟି ଫାଇନାଲି ଚାଲିଛି। ହେଲା, ଏମାନେ ସବୁ କାଟିବାରେ ବ୍ୟସ୍ତ। କାଟି ଚାଲ। ଦେଖ, ମାନେ କାଟି ହଉନି। ପନିକିରେ ବସୁନି। ଆଉ ଏଇଠି ସବୁ ଆମର ମାନେ ସବୁ ଭୋଜି ପାଇଁ ଯାହା ବି ସବୁ ଆସିଛି, ସଉଦାପତ୍ର ସବୁ ରଖା ହେଇଛି। ହେଲା, ଏଇଠି ସବୁ ତେଲ। ଏଠି ଜୁବଲି ହେରିକା ସବୁ ବସିଲେଣି ଭାତ।
ପାମ୍ପଡ଼, କାକୁଡ଼ି ସାଲାଡ଼, ଦହି ବାଇଗଣ ଆଉ
ହେଲା। ହଁ, ମାନେ ମିଛ, ପୁରା ମିଛ, କିଛି ହଉନି।
ଆଜି ନୁହଁ, କାଲି ତାଙ୍କର ହେଇଥିଲା।
ପୁରା ମିଛ କହିଚାଲିଛି। ହଁ, ଆଉ ମୁଁ ଦେଖୁଛି ଆଉ ପିଲା ସବୁ କ'ଣ କରୁଛନ୍ତି। ଆଉ ଏମାନେ ତ ନଡ଼ିଆ ଖାଇକି ବସିଛନ୍ତି। ଆଉ ଏମାନେ ତ ଆଙ୍କର କ'ଣ କହିବ? ଲୋରି, ଲୋରି କ'ଣ ହାଏ କହୁଥିଲୁ, କହିକି ଯା। କ'ଣ କହିବୁ କହ। କେମିତି କହୁଛି ସେ ହାଏ।
ଭାତ।
ତାପରେ ପାମ୍ପଡ଼।
ଭାତ, ପାପଡ଼, ସୋୟାବିନ ତରକାରୀ ଆଉ ଡାଲି।
ଡାଲମା। ଡାଲମା ଜମା ହଉନି, ଖାଲି ସାଧା ଡାଲି ହଉଛି।
ସାଧା ଡାଲି, ସାଧା ଡାଲି ଭୁଲ କରିଦେ, ସରି।
ସରି। ହେଲା, ଆଉ ଆମେ ଏଠି ବସିଛୁ। ଏ କହିଲ, କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର କୁହ।
ସବସ୍କ୍ରାଇବ, ଲାଇକ୍ କରିବ।
ଆଉ ସେୟାର ବି କରିବ।
ସେଇଆ ବି କରିବ ଆଉ କମେଣ୍ଟ ବି କରିବ, କମେଣ୍ଟ ବି କରିବ, କମେଣ୍ଟ।
ଆଉ କଣ କରିବ?
କମେଣ୍ଟ କରିବ କେମିତି ବୁଝିପାରିଲ? ଓଡ଼ିଆ ଭିଡ଼ିଓ।
ଓଡ଼ିଆ ବ୍ଲଗ।
ଓଡ଼ିଆ କରିବ।
ସେ କହୁଛି ମାମୁଁ ଓଡ଼ିଆ ଭିଡ଼ିଓକୁ କମେଣ୍ଟ କରିବ। ଆଲୋ, ଲାଇନ୍ କଟିଗଲା ରେ, କିଏ ବନ୍ଦ କରିଦେଲା? ଏଇ ଲାଇନ୍ କଟିଗଲା ରେ, ବନ୍ଦ କରିଦେଲା ବା।
ତମେ ସେୟାର, ଲାଇକ୍, କମେଣ୍ଟ, ଲାଇକ୍, ସେୟାର, ଲାଇକ୍ କର, ବାବୁ ଲାଇଟ୍ ପଳେଇ ଆସିବା।
ଏଇ, ଆଉ କ'ଣ କୁହ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅ।
ଚିକେନ ହବ। ଆମେ।
ହଉ।
ଦେଖି ରେ।
ଝଲମଲ ଆଖି ଗଲା ଆଉ ହେଲାନି।
ତାଙ୍କର ସେପଟେ ଭୋଜି ଚାଲିଛି ହେଲା, ଆମର ଏପଟେ ମୋର ଛୁଆଙ୍କ ସହିତ ମସ୍ତି ଚାଲିଛି, ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ କ'ଣ, ପୂଜା ଏଇଠି ତାର ବସିଛି।
ଝିପି ଝିପି ମେଘରେ ଚାଲିଗଲା ସାଙ୍ଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ।
ସେଠି ଭୋଜି ଚାଲିଛି, ଏଇଠି ଗୁଡ଼ି ଭାଉଜଙ୍କର ଚାଲିଛି କ'ଣ ଓଉ ତରକାରୀ, ଟେଷ୍ଟି ଟେଷ୍ଟି ଓଉ ତରକାରୀ ହେଲା। କରୁଛି କିଏ? ମରାଣୀ। ହେଲେ ଆମର ଓଉ ତରକାରୀ ମାନେ କ'ଣ ଓଉ କଷା ହେଇଗଲା, ଏବେ ସେଥିରେ ପାଣି ଦିଆ ହେଇଗଲା। ତାପରେ ମାନେ ୟାର ଲାଳ ଗଳି ଯାଉଛି ଓଉ ତରକାରୀ ଦେଖିକି।
ଖାଏନି, ବୁଝିଲୁ?
ତୁ ଖାଉନୁ ତରକାରୀ? ମୋର ଫେଭରେଟ୍ ଓଉ ତରକାରୀ, ଆମ ଘର ବଂଶ ସମସ୍ତଙ୍କର ଫେଭରେଟ୍।
ଓଉ କିଏ ଖାଇବ?
ଓଉ କିଏ ଖାଇବ? କେତେବେଳେ ମୁଁ କହିଲି ଓଉ, ମୁଁ କହିଲି ଓଉ କିଏ ଖାଇବ?
ଛେଚିକିରି ଖାଅ। ତୁ କଣ କଥା କହିବୁ ମତେ?
ମତେ ଓଉ ଭାରି ପସନ୍ଦ। ଆମ ଭାତ ହେଇଗଲା, ମାନେ ଦି ଜଣ ଟେକିକି ଆଣୁଛନ୍ତି ଏତେ ବଡ଼ ହାଣ୍ଡି।
ଜମା କିଛି କରିବନି, ଖାଲି କଥା ଚିକଣ ଦେଖିକି କରିପାରିବ।
ଟେକିଲ? ଆରେ ଛାଣିବଟି ଆଉ ଗାଳିବନି।
ନା, ମୁଁ କରିପାରିବିନି ଏମିତି। ରହ, ତୁ ଇଏ କର, ଡଙ୍କି ଧରେ କର, ମୁଁ କରିପାରିବିନି।
ରହ ରହ, ତୁ ରହ, ତୁ ରହ। ମୁଁ ହାତରେ ଥୋ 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 ଥୋ, ମୋ ହାତଟାରେ ଧରିଛି, ତୁ କେମିତି ଇଏ କରୁଛୁ? ମୋ ହାତ ଛିଟିକି ଯିବନି? ରହ, ମୁଁ ଉପରୁ ପୁରା କାଢି ଦେଇ ପେଜ ଗୁରା, ଆଉ ଯାହା ରହିବ ସେ ତାଙ୍କ ଗାଈ ପିଇବ। କଣ ସେତେ ପେଜ ଅଛି ଇଏ ଯାଉଛି। ରହ ରହ ରହ, ଭାତ ଭାତ ଯାଉନି ତ? ଦେଖିଲୁ, ଭାତ ଯାଉନି ତ? ରହ, ପଳେଇ ଯାଉଛି ଭାତ।
ଭାତ ପଳଉଛି, ଛଣାରେ ଗଳି ଯାଉଛି।
ଯାଉଛି ଭାତ।
ବହୁତ ବଡ ବଡ।
ଆରେ ଭାତ ତ ସବୁ ପଳଉଛି ସେଥିରେ।
ଦେ ଦେ, ଚାପା ଲଗା, ଗଳା ହବ। ତୁ ଦେଲୁ, ସେ ତାଙ୍କ ପେଜ ନ ରହୁ। ଦେ ଦେ ଚାପା ଆଣେ, ମୁଁ ଏଇଠି ଗଳେ।
ଆରେ ଯିବ କେତେ ଭାତ, ଅଳ୍ପ ଯଦି।
ଭାତ ଖାଲି ଭାସୁଛି, ଦେଖିଲୁ। ପଳେଇଲେ ଗଲେ ଇଏ କରିବା ଆଉ ଛାଣିଦବା ତା ତଳୁ। ମାଙ୍କଡ଼ ଆସିବ ଛାଡ଼ିକି ବାଜେଇକି ଅନେଇଥା।
ଆଲୋ ମାଙ୍କଡ଼, ଆମେ ଏଇଠି ସମସ୍ତେ ମାଙ୍କଡ଼ ଆସି ଏଇଠି ଆରେ ଧୂଆଁ, ଚୁଲି ଫୁଙ୍କି ଫୁଙ୍କି ଅବସ୍ଥା କରାଏ ବୋଉ। ବାପରେ, କି ଧୂଆଁ! ଇସ୍, ଧୂଆଁ ଧରିଏ ଲାଗିବ ନା ଧୂଆଁ ପତରିଏ ଲାଗିବ?
ଧୂଆଁ କାଇଁ ପକେଇଦେଲ? ଧୂଆଁ ପତରିଆ ଲାଗିବ।
ଜୁବୁଲି ମ୍ୟାଡାମ ଚୁଲି ଫୁଙ୍କି ଫୁଙ୍କି ତାକୁ ଚୁଲି ଚିହ୍ନିଗଲାଣି ରୋଷେଇ କରି କରି। ଏଇଠି ଆମ ମଟନ ହେଇକି ରେଡି।
ଚୁଲିଟା ଛୋଟିଆଟେ କିନ୍ତୁ ଗାଢ।
ଭେଜ ମଟନ। କ'ଣ ଏଇ କ'ଣ ସେ ଆମର ସୋୟାବିନ ବଡ଼ି ନା ଭେଜ ମଟନ? କଡ଼େଇରେ ପୁରା କଡ଼େଇ ପାଣି ଦେଇ ଦେଇଛୁ ତ, ଡାଲି ହେଇଛି, ଏତେ ପାଣି କାହିଁ ଦଉଥିଲୁ?
ଜାଳିଦେଲି କିରେ ଲଙ୍କା ଗୁଣ୍ଡ।
କୋଉଠି ବା ପାଣି କଣ ଦିଆହେଇଛି? ସେ ନା ସେ କାଠୁ ଇଏ ହେଇଛି, ଆଳୁ ସିଝା।
ଆଉ ଟିକେ ଖଟା ଫଟା ଟିକେ କେମିତି କଣ ଚଟଣି ପାଗ?
ଖଟା ଆମ୍ବୁଲ।
ଓଉ ପୋଡ଼ି ଦଉନା ଏଇନା କଞ୍ଚା ଆଜି ପୋଡା ହବନି ପରା।
ଆମ୍ବୁଲ।
କରି କରିକି ମାନେ ଖାଇବେ ସମସ୍ତେ ହେଲା, ମାନେ ଚୁଲି ପାଖରେ ବସି ବସି ମୁଁ ରୋଷେଇ କରି ମାନେ କରି କରି ମୋ ଅବସ୍ଥା ଖରାପ। ଦେଖନ୍ତୁ କି ଝାଳ, କି ଝାଳ, ମରିଗଲେ କେଳୁଡି ନାଳ ମରିଗଲେ। ମାନେ ସମସ୍ତେ ମୋ ଝାଳ ଦେଖିକି ଜାଣିପାରୁଥିବେ ଯେ ମୁଁ କରିଛି ବୋଲି। ଦେଖନ୍ତୁ, ମୁଁ କରି କରିକି ମୋ ଅବସ୍ଥା ଖରାପ ହେଇଗଲାଣି। ହେଲା, ରୋଷେଇ କରି କରି ବାବା ବଡି ତରକାରୀ ଆମର ଇଏ ଭେଜ ମଟନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ତରକାରୀ।
କଳା ହେଇଛି ତ ସେ ଜାଗାଟା।
କଣ କିଏ ହେଲେ ମୁଁ ଆଉ ମୁଁ କରିବି।
କାଲି ବନାନା ଫୋନ କରିଥିଲା, ମୁଁ କହିଲି ନାନା, ମୋର ଆଜି 500 ଟଙ୍କା ରୋଜଗାର ହେଇଛି।
କେତେ ଗୋରା ଯାଉଛି କିଲୋ ମୁଁ, କିନ୍ତୁ ମୋଟା
କି କଷ୍ଟ ଚୁଲିରେ ରୋଷେଇ କରିବା, ସେ ଯିଏ କରିଛି।
ଭଗବାନ, ହେଇ କେତେ ମିଛ କଥା କହୁଛି କହିଲୁ।
ଆରମ୍ଭରେ ଇଏ ପିଲା ପିଆଜ ପକେଇଲେ, ଦେଖନ୍ତୁ ଏବେ ପିଆଜ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି।
ମୁଁ ହିଁ କରିଛି ସବୁଦିନ ରୋଷେଇ ହେଲା। ଇଏ ଏବେ ଜଷ୍ଟ ପାଣି ଦେଲା ବେଳେ ବସିଲା।
ଏଟାକୁ ଏମିତି ଚଲାନ୍ତି। ରୋଷେଇ ତ ଶିଖିନୁ, ଜଣା ନାହିଁ।
ଦେଖିଲୁ ଆଳୁ ସିଝିଲେ।
ଆଳୁ ଛିଟିକା ନା।
ଆଳୁଟା ଛୋଟ କାଟିବ କେମିତି?
ତଥାପି କିଏ କାଟିଛି ବଡି ତ ଟିକେ ଟିକେ ଆଳୁ କଣ ଏଇଟା ଏଡେ?
ତୁ କାଟିଛୁ?
ସେ ମୁଁ କାଟିନି, ଗାଉର ଆଉ ତାର କାଟିଛି।
ଆଉ କରେଇଟା ଟିକେ ବଡ ହେଇଥାନ୍ତା ନା।
କରେଇଟା କରେଇ ପୁରା ଫୁଲ ହେଇଯାଉଛି। ଗାଉ ତରକାରୀ, ବଡି ତରକାରୀ, ଭାତ।
ବଡ଼ି ତରକାରୀ।
ଆଳୁ ମାନେ ଅବଶ୍ୟ କଷାରେ ସିଝି ଯାଇଛି ଯେ, ଆଉ ଟିକେ ଫୁଟିଗଲେ।
ସିଝିନି, ଆଉ ସିଝିବ। ଢ ଢ ଢ ଢ ଢ, ମଟନ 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 ମଟନ। କିଏ ଖାଇବ ଜଲ୍ଦି ଆସ। ଦେଖନ୍ତୁ ଚୁଲି କେତେ ଜୋରେ ଆମର ଜଳୁଛି। ହେଲା,
କଳା ଜିନିଷ।
କହି ଆଉ ତରକାରୀ ପର୍ଯ୍ୟନ୍ତ ଅପେକ୍ଷା କଲେନି। ହେଲା, ଭାତ ଡାଲି ପାମ୍ପଡ଼ ଖାଇଦେଲେ।
ଆଉ ଭାତ ତରକାରୀ ହେଇନି, ଆଉ ପାଣି ମଧ୍ୟ ତମକୁ ଭୋକ କଲା ବୋଲି କାଲୁ ବାଲି କରି ତରକାରୀ ହେଇକି ଆଣି ଆଳୁ ଦଉନି ଖାଲି।
କମ ଦୌଡ଼ିଲାନ୍ତି ନା କଣ?
ଆଉ କଣ ତେଲ ଦରକାର, ପତର ଆଣିବେ, ପାଣି ଆଣିବେ।
ଲୋରି, ଭଲ ହେଇଛି ଭାତ ଡାଲି?
ବୋହୁ। ଭୋକ କରୁଥିଲା ତମକୁ, ଇଏ କଥା କହନ୍ତି।
ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ। ଆସିନି।
ଆଉ ଦେବି କଣ?
ଆଉ କଣ କୁହ? ଏଇ ତରକାରୀ ଭଲ ଲାଗୁଛି ରେ।
ଲୁଣ ହେଇଛି ଟି?
କିଏ କରିଛି କହିଲା? ମୁଁ।
ନା ନା, ଜୁଗୁଲି, ସମସ୍ତେ କୁହ ଜୁଗୁଲି।
ହଁ। ହଉ, ଖାଅ।
ତମେ ବସି ପଡ, ମୁଁ ଦେଇଦେବି ଖାଇବା। ନା ନା, ଆମେ ଆମର ବାଢିକି ଖାଇବ।
ଆଉ ତେନ୍ତୁଳି, ତେନ୍ତୁଳି। ଫାଇନାଲି ଆମର ଭାତ, ପାମ୍ପଡ଼ ଆଉ ଏଇଠି ସୋୟାବିନ୍ ତରକାରୀ ଆଉ ଏଇଠି ଖଟା।
ଖଟାଟା ଦବ ନା?
ଚକଡ଼ିଲ ଟିକେ ତୁ, ତୁ ଚକଡ଼ିଲେ ଭାରି ଟେଷ୍ଟ ହୁଏ।
ମତେ ଭୋକ ହେଲେ ଖଟା ଚକନ।
ଏମାନଙ୍କର ଦେଖନ୍ତୁ, ଏଠି ଗୁଡି ଭାଉଜ ଆଉ ଚାନ୍ଦି ଆଉ ସେ ଗାଉ ବସିଲେ। ଆମେ ଦି ଜଣ ଏଠି, ସେ ସେଠି। ହଉ ଖାବେ, ଭୋକ କଲାଣି ପ୍ରବଳ। ଏବେ ମୁଁ ଟେଷ୍ଟ କରିକି କହିବି କେମିତି। କେମିତି ହେଇଛି? ଖଟା ରେଡି ଲାଗୁଛି। ଗୁଡି ଭାଜରେ ପିଆଜ ଦେଲ। ଆମର ସେଇ ଖାଇବା ଚାଲିଛି ଆଙ୍କର। ଭାଇ, କେମିତି ହେଇଛି କହ?
ବଢିଆ ସୁନ୍ଦର ହେଇଛି।
ଚାଉଳ ବତୁରି
ଟେଷ୍ଟି।
ତ ଖାଇଦଉନ। ନଡ଼ିଆ ଯୋଉ କୋରା ନଡ଼ିଆ ମୁଁ କରିଥିଲି।
ଟେଷ୍ଟି। ଦେଖନ୍ତୁ, ଫାଇନାଲି ଖାଇବା ସରିଲା, କିନ୍ତୁ କ'ଣ ହବ, ଏତିକି ବଳିଲା, ଆଉ ଖାଇପାରିଲୁନି। ହେଲା, ଆଉ ତାଙ୍କର ବି ସେତିକି ବଳିଲା। ଆଉ କଣ ଏମିତି ଖାଇଛ, କୁକୁର ଖାଇଲା ବେଳେ ଅସଡ଼ିଆ କରିକି?
ତମେ ଖାଇସାରିକି ଏକାଠି କରିଦେଇଛ ତ ସବୁ।
ଜମା କରିନୁ, ଖାଲି ଭାତଟା ପକେଇକି ତରକାରୀଟା।
ହଁ, ଭାତଟା ତ ମେନ୍। ଆମେ ସେପଟେ ଖାଇଲେ, ସେପଟେ ଖାଇଲେ, ମୁଁ ତ ଏଇଠି ଅଧା ଖାଇବା ଖାଉଛି, ଆଉ ଖାଇବିନି ବୋଲି ଗଲା।
ଯୋଉ ସେପଟେ ଗୋଟେ ଦେଉନୁ ତୁ ପଟୁ ନା ନାହିଁ, କୋଉଠିକୁ ପକେଇବା? ଚାଲ। ଆସିକି ଏମାନଙ୍କୁ ଏତେ ବାଧା, ମାନେ ଆସିପାରୁନାହାନ୍ତି, ଖାଇକି ସବୁ ବସି ପଡ଼ିଥିଲେ। ଏବେ ହିଁ ଆମେ ଆସିଲୁ। ଦେଖନ୍ତୁ ୟାକୁ ହେଲା, ଏଇଠି ଆମ ପଞ୍ଚାୟତ ଅଫିସ୍ ଅଛି। ଏଇଠି ସବୁ
ଯାହାକି ଡିଲର ଚାଉଳ ଦଉଛି।
ଚାଉଳ ଦଉଛି। ଏଇଠି ଆମେ ଆସିକି ବସିଯାଇଛୁ। ହଉ, ଆଜିର ଭୋଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ କହିବେ ନିହାତି ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ବୁଢ଼ୀ ଧରିଛି।